ଇଣ୍ଡିଆ ଜିତିଛି, କିନ୍ତୁ ଭାଇ ଖୁସି ଅଛନ୍ତି ନା ନାହିଁ ଜଣା ପଡୁନି।
ଦୁଃଖ ଅଛି କି?
ଭାଇ, ଦୁଃଖ ଅଛି କି? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆପଣମାନେ ତ ଜାଣିଥିବେ, ଟି20 ୱାର୍ଲଡ଼ କପ୍ରେ ବର୍ତ୍ତମାନ ଇଣ୍ଡିଆ ଜିତି ଯାଇଛି। ତ ସେଇ ଖୁସିରେ ଆମର ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେଇଥିଲା। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓରେ ଦେଖିବା ଆମେ କେମିତି ଟି20 ୱାର୍ଲଡ଼ କପ୍ର ଇଣ୍ଡିଆ ଜିତିବା ଖୁସିରେ କେମିତି ସେଲିବ୍ରେସନ୍ କରୁଛୁ। ଆମର ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ରହିଥିଲା। ଯଦି ଆପଣଙ୍କୁ ଛୋଟ ମୋଟ ସେଲିବ୍ରେସନ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଜିତିବେନି, କିନ୍ତୁ ତଥାପି ପାଖାପାଖି ପଳେଇବେ ନା।
ଇଣ୍ଡିଆ ଜିତିବା ଖୁସିରେ ବର୍ତ୍ତମାନ ଆମର କେକ୍ କଟିଂ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଇଣ୍ଡିଆ ବର୍ତ୍ତମାନ ଜିତି ଯାଇଛି, ଟି20 ୱାର୍ଲଡ଼ କପ୍ ଇଣ୍ଡିଆ ଜିତି ଯାଇଛି। ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ କେକ୍ କଟିଂ ହେବ। ବାଣ ବି ପୁରା ରଖା ହେଇଛି ପଛରେ, କେକ୍ କଟିଂ ବି କରାହେବ। ବାଣ ବି ପୁରା ରେଡ଼ି ହେଇକି ଅଛି। ଟିକେ ଧରୁନ। ଇଣ୍ଡିଆ ଜିତିବା ଖୁସିରେ ବର୍ତ୍ତମାନ ଆମର କେକ୍ କଟିଂ ହେବ। କେକ୍ ରେଡ଼ି ହେଇଯାଇଛି, ଦୁଇଟା ପୁରା ବାଣ ବି ରେଡ଼ି ହେଇଯାଇଛି। ଫାଇନାଲି ଇଣ୍ଡିଆ ୱିନ୍ 2026। ବର୍ତ୍ତମାନ ଆମର ଏଠି କେକ୍ କଟିଂ ହେଉଛି ଇଣ୍ଡିଆ ୱିନ୍ ଖୁସିରେ। ଦେଖନ୍ତୁ, ପୁରା ସମସ୍ତେ ଅଛନ୍ତି। ଆମର କେକ୍ କଟିଂ ବର୍ତ୍ତମାନ ହେବ, ଦେଖିପାରୁଥିବେ। ଫାଇନାଲି ଇଣ୍ଡିଆ 2026ର ଟି20 ୱାର୍ଲଡ କପ୍ ଜିତି ଯାଇଛି। ବର୍ତ୍ତମାନ ସେଇ ଖୁସିରେ ଆମେ କେକ୍ କାଟୁଛୁ। ବାଣ ଲଗାଅ। ଏପଟେ ଗୋଟେ ବାଣ, ସେପଟେ ଗୋଟେ ବାଣ। ଦେଖନ୍ତୁ, ଉପରକୁ ଦେଖା, ଉପରକୁ ଦେଖା, ଉପରକୁ ଦେଖା।
ସିଏ କହୁ।
ମତେ ଦେଖ।
ସିଏ ମଝିରେ।
ବାଣ ମଝିରେ ଫସିଗଲେ କୃଷ୍ଣ ଭାଇ। ଖୋଜୁଛନ୍ତି ରାଧାକୁ, ପାଉନାହାନ୍ତି, କୁଆଡ଼େ ଯିବେ ବାଟ। କୋଉଠି ଫୁଟିଲା ବେ? ଶଳା, ଏଟା ସେଇ ବାଣଟା। ଆଉ ଏଟା ସେଇ ବାଣଟା ବେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ବାଣ ଫୁଟୁଛି ଇଣ୍ଡିଆ ଜିତିବା ଖୁସିରେ। ଆମର ଏଠି ବର୍ତ୍ତମାନ ପୁରା ସେଲିବ୍ରେସନ ଚାଲିଛି। କେକ୍ କଟିଂ ସରିଲା, ବର୍ତ୍ତମାନ ବାଣ ଫୁଟା ହେଉଛି। ଦେଖିପାରୁଥିବେ, ଇଣ୍ଡିଆ ଜିତିବା ଖୁସିରେ ଆମର ଏଠି ବର୍ତ୍ତମାନ ବାଣ ଫୁଟା ଚାଲିଛି।
A few moments later.
ଦେଖନ୍ତୁ ଦେଖନ୍ତୁ, ଇଣ୍ଡିଆ ଜିତିଛି, ହେଲେ ଭାଇ ପଳଉଛନ୍ତି, କିଛି କହୁନାହାନ୍ତି। ଇଣ୍ଡିଆ ଜିତିଛି, କିନ୍ତୁ ଭାଇ ଖୁସି ଅଛନ୍ତି ନା ନାହିଁ ଜଣା ପଡୁନି।
ଦୁଃଖ ଅଛି କି?
ଭାଇ, ଦୁଃଖ ଅଛି କି? ତ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ଆମେ କେକ୍ କଟିଂ କଲୁ, ତା ସହିତ ବାଣ ବି ଫୁଟିଲା। ଆକ୍ଚୁଆଲି ଆମର ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେଇଥିଲା। ଆମର କିଛି ପ୍ଲାନିଂ ନଥିଲା, ସଡନ୍ ପ୍ଲାନିଂ। ଯେହେତୁ ମୁଁ ଗୋଟେ ଜାଗାକୁ ଯାଇଥିଲି, ରୋଡ଼ରେ ଆସିଲା ବେଳେ ମନେ ପଡ଼ିଲା କି ଇଣ୍ଡିଆ ଆଜି ୱିନ୍ ତ ହେବ। ଫାଇନାଲି ଜଣାପଡ଼ିଲାନି, 5ଟା ୱିକେଟ୍ ପଳେଇଲାନି, ଇଣ୍ଡିଆ ୱିନ୍ ହେବ। ସେଥିପାଇଁ ମୁଁ ଗୋଟେ କେକ୍ଟା ନେଇକି ପଳେଇ ଆସିଥିଲି। ଇଣ୍ଡିଆ ଜିତିବା ଖୁସିରେ ଆମର ଗୋଟେ କେକ୍ କଟିଂର ସେଲିବ୍ରେସନ୍ ହେଇଥିଲା, ତା ସହିତ ବାଣ ଫୁଟା ହେଇଥିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।